ଆଖିର ବି ପ୍ରୋବ୍ଲେମ୍ ଅଛି, ତା କାନର ବି ପ୍ରୋବ୍ଲେମ୍ ଅଛି। ସେ କାହାକୁ କହୁନାହିଁ। ମାନେ ରାଇଟ୍ ସାଇଡ଼୍ କାନର ପର୍ଦ୍ଦା ଟିକେ କଣା ହେଇଯାଇଛି। ସେ କାନ ବି ଡକ୍ଟର କହିଛନ୍ତି ଏବେ ଟିକେ ସୁସ୍ଥ ହେଇଗଲା ପରେ ସେ କାନର ସେଇଟା ଅପରେସନ୍ କରାହେବ।
ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କୋଉମାନେ ଭଲ, କୋଉମାନେ ଖରାପ।
ଭାବୁଛି କି ତାର ଯିଏ ଆତ୍ମୀୟ ମାନେ, ଯିଏ ଅତି କ୍ଲୋଜ୍, ସେମାନେ ବୋଧେ ଆସୁନାହାନ୍ତି।
ଭାଇ, ଏବେ ରାଣୀ ପଣ୍ଡାଙ୍କ ଆଖିକୁ ନେଇକି ଭାରି ଚର୍ଚ୍ଚା କି କୁଆଡ଼େ ରାଣୀ ପଣ୍ଡା କାହିଁକି ଏତେ ଅସୁସ୍ଥ ହେଇଗଲେ, କ'ଣ ଏମିତି ଚିନ୍ତା ଘାରିଛି ରାଣୀ ପଣ୍ଡାଙ୍କୁ? ଆପଣ ଆଜି ମେଡ଼ିକାଲରେ ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ, ଆପଣ ଥିଲେ, ଗଜପତି ଭାଇ ଥିଲେ, ତ ପ୍ରକୃତରେ ରାଣୀ ପଣ୍ଡାଙ୍କର ହେଇଛି କ'ଣ?
ଆକ୍ଚୁଆଲି ମୁଁ ଯେମିତି ସକାଳେ ବି ଆଜି କହିଛି, ସେଇ ଗୋଟିଏ ୱାର୍ଡ଼, ଓଡ଼ିଶା ସାରା ଯେତେ ଦୁଃଖୀ ରଙ୍କି ଅଛନ୍ତି ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛି ରାନୀ। କାହିଁକି ନା ଯେତେ ଅସୁବିଧା ପଡ଼ିଥାଉ, ଯେତେ ଦୁଃଖରେ ଥାଆନ୍ତୁ, ତାର କେୟାର ସେ କରେ ନାହିଁ। କାହିଁକି ନା ସିଏ ଏବେ ଯାତ୍ରାରେ ଅଭିନୟ କରୁଛନ୍ତି, ତା ପୂର୍ବରୁ ସିରିଏଲ ଆଲବମ୍ ସେଇଟା ବି କଣ୍ଟିନ୍ୟୁ ଚାଲିଥିଲା, ସେଇଥିରେ ଗୋଟେ ରେଷ୍ଟ ମିଳୁଥିଲା। କିନ୍ତୁ ଯାତ୍ରାରେ କ'ଣ ହୁଏ ନା ରାତି ଅନିଦ୍ରା, ରାତିରେ ରାତି ଅନିଦ୍ରା ହେଇକି କାହିଁ କୋରାପୁଟ, କାହିଁ ମାଲକାନଗିରି, କାହିଁ ବାଲେଶ୍ୱର, କାହିଁ ବାରିପଦା, ବହୁତ ବହୁତ ଦୂର ବାଟରେ ଯାତ୍ରା ପଡ଼ିଥାଏ। ଯାତ୍ରା କଲେ, ରାତି ଅନିଦ୍ରା ହେଲେ, ପୁଣି ରିଟର୍ଣ୍ଣ କଲେ ଭୁବନେଶ୍ୱରକୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଖବର ପହଞ୍ଚି ଯାଇଥିବ ଯେ ଅମୁକ ଘରେ ଆଜି ଏମିତି ଗୋଟେ ଅସୁବିଧା ହେଇଯାଇଛି, ଅମୁକ ହସ୍ପିଟାଲ କେସ୍ ହେଇଯାଇଛି, କି କାହା ଘରେ କେଉଁ ମଣିଷଟେ ଚାଲି ଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ରେଷ୍ଟ ନ ନେଇକି ତାଙ୍କରି ପାଖରେ ଯାଇକି ପହଞ୍ଚେ। ତ ଏସବୁ ହେଲା ଫଳରେ କ'ଣ ହେଉଛି ନା ସେ ନିଜର କେୟାର ଟୋଟାଲି ନେଇପାରେ ନାହିଁ। ଆଉ ସେଇ କଥାଟା ଯେମିତି କହିଥିଲି, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ସେଇଭଳିଆ ପରିସ୍ଥିତି ହେଇଗଲା। କାହିଁକିନା ତା ଜୀବନର ସେ ଯାହା ବି ଇନକମ୍ କରିଛି, ସେ କେବେ ଟଙ୍କାଟେ ପଇସା ରଖିନାହିଁ। ସେ ସବୁବେଳେ ଏଇ ଦୁଃଖୀ ଦରିଦ୍ର, ଏଇ ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ ହିଁ ଦେଇଛି ଆଉ ସମସ୍ତଙ୍କର ଅସୁବିଧା ଦୁଃଖ ବେଳେ ଯାଇକି ପହଞ୍ଚି ପାରିଛି। କିନ୍ତୁ ତାର ଏସନଫୁଲିଆ ଆଜମା ଅଛି, ଥଣ୍ଡା, ପ୍ରବଳ ଥଣ୍ଡା ତାକୁ ହୁଏ। ଏ ଶୀତ ଦିନ ଟାଇମ୍ରେ ତାର ଯେଉଁ ଆପଣଙ୍କର ଶ୍ୱାସ ଯେଉଁ ପେଲା ଉଠାଏ ବହୁତ ଜୋରରେ, ସେ ଜିନିଷଟା ତାର ଯେତେବେଳେ ଆରମ୍ଭ ହୁଏ ଭାରି କଷ୍ଟ ପାଏ। କିନ୍ତୁ କଷ୍ଟ ପାଇଲେ ସେ କାହାକୁ କହେ ନାହିଁ। ସେ ଆ ପୂର୍ବରୁ ବି ମୁଁ 2-3 ଥର ତା ପାଖରେ ଯାଇ ପହଞ୍ଚି ତାକୁ ଡକ୍ଟରଙ୍କ ପାଖକୁ ନେଇଛି, ତାକୁ ଟ୍ରିଟମେଣ୍ଟ କରେଇଛି। କିନ୍ତୁ ଏଥର କ'ଣ ହେଇଛି ନା ସେ କହିକି କିଛି ମେଡ଼ିସିନ ଆଣିଥିଲା, ଯେଉଁ ମେଡ଼ିସିନଟା ସେ ଖାଉ ଖାଉକା ସାଙ୍ଗେ ସାଙ୍ଗେ ସେଇଟା ରିଆକ୍ସନ୍ କରିଦେଲା। 5 ଦିନ ତଳେ ଯେଉଁ ରିଆକ୍ସନ୍ କଲା ପରେ ତାର ଆଖି ସବୁ ବଡ଼ ବଡ଼ ହେଇଗଲା, ତାପରେ ମୁହଁ, ପାଟି, ଓଠ ଏମିତିକି ପୁରା ୱିକ୍ ହେଇଗଲା ସିଏ। ତ ସେ ପର୍ଯ୍ୟନ୍ତ ବି ସେ କାହାକୁ କହିନାହିଁ, ଖାଲି ଗୋଟେ ବାସ୍ ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରାହେଇଛି। କିନ୍ତୁ ମୁଁ ଶୁଣିଲି ଯେବେ 3 ଦିନ ତଳେ ମୁଁ ଶୁଣିଲି, ଶୁଣିଲା ପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଥିଲି, କିନ୍ତୁ ତା ନମ୍ବର ଲାଗିନଥିଲା। ଯାହା ବି ହଉ, କାଲି ମୁଁ କଳେବଳେ କୌଶଳ ତା ସହିତ କଥା ହେଲି। କଥା ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇକି ଯାଇଥିଲି, କ୍ୟାପିଟାଲ ହସ୍ପିଟାଲ। ହଁ, କ୍ୟାପିଟାଲ ହସ୍ପିଟାଲରେ କାଜୁଆଲିଟିରେ ତାର ପୁରା ଯେମିତି ଟ୍ରିଟମେଣ୍ଟ ହେବା କଥା ପୁରା ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ପରେ ମୁଁ ତାକୁ କହିଲି ଆଉ ଥରେ ଯେ ତୋତେ ଏବେ ଠିକ୍ଠାକ୍ ଲାଗୁଛି ନା? ହଁ, ମୋତେ ଟିକେ ଠିକ୍ ଲାଗୁଛି। ମୁଁ ନେଇକି ପଳେଇ ଆସିଥିଲି, ରୁମ୍ରେ ଛାଡ଼ି ଦେଇଥିଲି।
ଏଇଠି ପ୍ରଶ୍ନ ଉଠୁଛି କି ଭାଇ, ଯଦି ଆପଣ ନ ନେଇଥାନ୍ତେ ତାହେଲେ କ'ଣ ସେ ହସ୍ପିଟାଲ ଯାଇନଥାନ୍ତେ, ଏମିତି ରହିଥାନ୍ତେ?
ମୁଁ କହିଲି ଆପଣଙ୍କୁ ଟିକେ ପୂର୍ବରୁ ସେ କଥା, ସିଏ ନିଜର ଦୁଃଖ କାହାକୁ କହେ ନାହିଁ, ସେ ନିଜର କଷ୍ଟ କାହାକୁ କହେ ନାହିଁ। ଯେହେତୁ ରାନୀ ହେଉଛି ମୋର ଗୋଟେ ସାନ ଭଉଣୀ, ଆଜିକି 20 ବର୍ଷ ହେଲା ତା ସହିତ ମୋର ପରିଚିତ, ଆଉ ଯେତେ ଷ୍ଟ୍ରଗଲ୍ କରିକି ସେ ଲାଇନ୍କି ଆସିଛି ଉପରବାଲା ଜାଣିଛନ୍ତି। ଆଉ ଆଜି ତ 4.5 କୋଟି ଓଡ଼ିଶାର ଲୋକ, ମୋର ଦର୍ଶକ ତାକୁ ଆଜି ଚିହ୍ନିଛନ୍ତି, କାହିଁକି ନା ସେ ସମସ୍ତଙ୍କୁ ଯେବେ ହେଲ୍ପ କରିବା ପାଇଁ ଆଗେଇ ଆସିଲା, ସମସ୍ତଙ୍କ ଦୁଃଖ ଟାଇମ୍ରେ ଯାଇକି ପହଞ୍ଚିଲା, ସେବେଠୁ 4.5 କୋଟି ଓଡ଼ିଆ, ମୋର ଓଡ଼ିଶାର ଯେତେ ବି ବନ୍ଧୁମାନେ ଅଛନ୍ତି, ମୋର ସାର୍ମାନେ ଅଛନ୍ତି, ମ୍ୟାମ୍ ମାନେ ଅଛନ୍ତି, ଯିଏ ବି ସମସ୍ତଙ୍କୁ ତାକୁ ଭଲ ପାଇବା ଦେଲେ, ତାକୁ ସ୍ନେହ କଲେ। କିନ୍ତୁ ସେ ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ ଲାଇଫ୍ରେ ବି ସେ କାହାକୁ କୁହେ ନାହିଁ ତାର ଦୁଃଖ। ସେଥିପାଇଁ ଯେତେବେଳେ ମୁଁ ଖବର ପାଇଲି, ମୁଁ ଗୋଟେ
ଯେତେବେଳେ ପହଞ୍ଚିଲେ, ଘରେ ଯାଇକି ଦେଖିଲେ, କ'ଣ କଣ୍ଡିସନ ଥିଲା ରାଣୀ ମ୍ୟାଡ଼ାମଙ୍କର?
ସେ କଣ୍ଡିସନ ମୁଁ ତାକୁ କହିଦେଇଥିଲି ଯେ ତୁ ଘରୁ ବାହାରିକି ତଳକୁ ପଳେଇବା, ମୁଁ ଯାଇକି ପହଞ୍ଚୁଛି, ଆଉ ଲେଟ୍ ହେଇଯିବ, ଆଉ ତୁ ପଳେଇବା। ଯାହା ହଉ ସେ କଷ୍ଟ ମଷ୍ଟେ ଚାଲି ପାରୁନଥିଲା, ଭାରି କଷ୍ଟ ହେଉଥିଲା ତାକୁ, ପୁରା ପେନ୍ ହେଉଥିଲା ବଡି। ଆସିକି ସେ ତଳେ ପହଞ୍ଚି ଯାଇଥିଲା। ମୁଁ ତ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ିରେ ବସେଇକି ମୁଁ କ୍ୟାପିଟାଲ ହସ୍ପିଟାଲ ନେଇଗଲି। ତ କ୍ୟାପିଟାଲ ହସ୍ପିଟାଲରେ ତାର ବିପି ଟେଷ୍ଟ କରାହେଇଥିଲା, ନର୍ମାଲ ଥିଲା। ସୁଗାର ବି ଟେଷ୍ଟ କରାହେଇଥିଲା, ଠିକ୍ଠାକ୍ ଥିଲା। ତାପରେ ଡକ୍ଟରଙ୍କ ସହିତ କଥା ହେଲା ପରେ ଡକ୍ଟର 2ଟା ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ପରେ ତାର ସେ ଇଏ ପାଇଁ, ତାର ଯେଉଁ ଶ୍ୱାସ ଇଏ ପାଇଁ ତାର ଟ୍ରିଟମେଣ୍ଟ ବି କରାହେଇଥିଲା। କଲା ହେଲା ପରେ ତାକୁ ଟିକେ ରିଲାକ୍ସ ଲାଗିଥିଲା, ଭଲ ଲାଗିଥିଲା। ଭଲ ଲାଗିଲା ପରେ ମୁଁ ତାକୁ ନେଇକି ଆସିଥିଲି, ଘରେ ଛାଡ଼ିଥିଲି। ତାର ମେଡ଼ିସିନ କେମିତି କ'ଣ ଖାଇବ, ତାକୁ ସବୁ କହିକି ଯାଇଥିଲି। ଆଉ ସେ ଠିକ୍ ଠିକ୍ ମେଡ଼ିସିନ ବି ସବୁ ଖାଇଥିଲା। ଆଜି ସକାଳକୁ ସିଏ ପୁରା କହିଲା ଯେ ମୁଁ ପୁରା ମୋତେ ଭଲ ଲାଗୁଛି। ତ ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ପଳେଇଥିଲି ଆଜି ସମ୍ ହସ୍ପିଟାଲରେ। ଯାଇକି ଡକ୍ଟରଙ୍କ ସହିତ ମୁଁ କଥା ହେଲି। କଥା ହେଲା ପରେ ଡକ୍ଟର ବି ତାକୁ ଚେକଅପ୍ କଲେ। ଚେକଅପ୍ କଲା ପରେ କିଛି ବ୍ଲଡ଼ ଟେଷ୍ଟ କରିବାକୁ କହିଲେ, ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ, ଆଉ ଏଣ୍ଡୋସ୍କୋପି କରିବାକୁ କହିଲେ, ତାପରେ ଆପଣଙ୍କର MRI କରିବାକୁ କହିଲେ। ତ ଆମେ ଆଜି ସମୟ ଟିକେ ଅଭାବ ହେଲା, ତଥାପି ତା ଭିତରେ ଆମେ ବ୍ଲଡ଼ ଟେଷ୍ଟ କରେଇ ଦେଇଛୁ, ଅଲ୍ଟ୍ରାସାଉଣ୍ଡ କରେଇ ଦେଇଛୁ, ଆଉ MRIଟା ବୋଧ ହୁଏ ଆସନ୍ତାକାଲି ପାଇଁ ଆମେ ରଖାହେଇଛି। ଆଉ ସେ ରିପୋର୍ଟ ମୁଁ ନେଇକି ଏବେ ଡକ୍ଟରଙ୍କୁ ଦେଖେଇବି। ଆଉ ହଁ, ଆଉ ଗୋଟେ ଦୁଃଖର କଥା ହେଲା, ସେ ଏତେ ବ୍ୟସ୍ତତା ଭିତରେ ରହିଗଲା ଯେ ତା ଆଖିର ବି ପ୍ରୋବ୍ଲେମ୍ ଅଛି, ତା କାନର ବି ପ୍ରୋବ୍ଲେମ୍ ଅଛି, ସେ କାହାକୁ କହୁନାହିଁ। ତ ଆଜି ଡକ୍ଟରଙ୍କ ପାଖରେ ଯାଇକି ତାଙ୍କ କାନ ଯେତେବେଳେ ଦେଖାଗଲା, ତ ଜଣାପଡ଼ିଲା ଯେ ଗୋଟେ ମାନେ ରାଇଟ୍ ସାଇଡ଼୍ କାନର ପର୍ଦ୍ଦା ଟିକେ କଣା ହେଇଯାଇଛି। ଏତେ କଷ୍ଟ ପାଉଛନ୍ତି ସେ, କାନ ଧୀରେ ଧୀରେ ମାନେ ପେନ୍ ହେଉଛି, କିନ୍ତୁ ସେ କାହାକୁ କହୁନାହାନ୍ତି। କିନ୍ତୁ ଯାହା ହଉ, ଆଜି ଆମେ ରିପୋର୍ଟରୁ ପାଇଲୁ, ତା ମେଡ଼ିସିନ ବି ଆଣିଛୁ, ଆଉ ସେ କାନ ବି ଡକ୍ଟର କହିଛନ୍ତି ଏବେ ଟିକେ ସୁସ୍ଥ ହେଇଗଲା ପରେ ସେ କାନ ସେଇଟା ଅପରେସନ୍ କରାହେବ। ଅଲମୋଷ୍ଟ ସିଏ ଏବେ 70% ସେ ଭଲ ହେଇଯାଇଛନ୍ତି, ଆଉ 30% ଆଉ ଡକ୍ଟର କହିଛନ୍ତି ତାଙ୍କୁ ବେଡ଼୍ ରେଷ୍ଟ ଦରକାର, ଆଉ ସେ ରେଷ୍ଟ ନେବେ। ଆଉ ମୋର ଯେତେ ବି ଓଡ଼ିଶାର ବନ୍ଧୁମାନେ, ଯେତେ 4.5 କୋଟି ଓଡ଼ିଆ ଯେଉଁମାନେ ରାନୀ ପଣ୍ଡାଙ୍କୁ ଭଲ ପାଆନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ସେ ବହୁତ ସୁସ୍ଥ ହେଇଛନ୍ତି। ଆହୁରି ବି ଭଗବାନଙ୍କୁ ଡାକନ୍ତୁ ଯେ ଆପଣମାନେ ଯେଉଁ ବ୍ୟସ୍ତ ହେଉଥିଲେ, ଆଉ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ସେ ଏବେ ଅଲରେଡ଼ି ସୁସ୍ଥ ହେଇସାରିଛନ୍ତି। ଆଉ ଯାହା ଅଛି ବାସ୍ ଟ୍ରିଟମେଣ୍ଟ ରହିଲେ ଭଲ ହେଇଯିବେ। ଏବଂ ବହୁତ ଜଲ୍ଦି ଆପଣମାନଙ୍କର କୁମ୍ଭ ମେଳା, ଯେଉଁଟାକି ଆମର ଯାତ୍ରା ଖଣ୍ଡଗିରି କୁମ୍ଭ ମେଳା, ସେ ଖଣ୍ଡଗିରି ମଞ୍ଚରେ ସେ ଛିଡ଼ା ହେବେ ବୋଲି ଆଜି ବି ସେ କଥା ଦେଇଛନ୍ତି। ଆଉ ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ବହୁତ ଜଲ୍ଦି ସୁସ୍ଥ କରାଇବା ପାଇଁ। ଆଉ ସୁସ୍ଥ କଲା ପରେ ତାଙ୍କର ନୂଆ ନାଟକ ରାଜଧାନୀର ରଜନୀଗନ୍ଧା, ନୂଆ ନାଟକ ପୃଥ୍ୱୀରାଜ ଅପେରା ପୃଥ୍ୱୀରାଜର, ସେ ନାଟକରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ଆଉ ବହୁତ ସାରା ଭଲ ପାଇବା ଗଲା ବର୍ଷ ଦେଇଥିଲେ ତାଙ୍କୁ, ଏ ବର୍ଷ ବି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏବଂ ମୁଁ ରିକ୍ୱେଷ୍ଟ କରିବି ଆମର ଯାତ୍ରା ଦୁନିଆର ସମସ୍ତ ଓନରମାନଙ୍କୁ, ଆପଣ ବି ଟିକେ ରାନୀ ପଣ୍ଡାକୁ ଆଶୀର୍ବାଦ କରନ୍ତୁ। ସିଏ ବି ବହୁତ ଭାଙ୍ଗି ପଡ଼ିଛନ୍ତି, କ'ଣ ପାଇଁ ଭାଙ୍ଗି ପଡ଼ିଛନ୍ତି ଜାଣିନାହିଁ। ଖାଲି ମୁଁ ଏତିକି କହିଛି ଯେ ତମର କ'ଣ ଚିନ୍ତା, ତୋର କ'ଣ ଚିନ୍ତା ଅଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ତୋତେ ଏତିକି କହିବି, 4.5 କୋଟି ଓଡ଼ିଆ ତୋ ପଛରେ ଅଛନ୍ତି, ତୋତେ ସମସ୍ତେ ଭଲ ପାଉଛନ୍ତି, ତୋତେ ସମସ୍ତେ ଆଶୀର୍ବାଦ କରିଛନ୍ତି। ସେଇଥିପାଇଁ ତୁ କିଛି ଭାବିବା ଦରକାର ନାହିଁ, ତୁ ଜଲ୍ଦି ସୁସ୍ଥ ହେଇଯିବୁ।
ଆଚ୍ଛା ଭାଇ, ଆପଣ କିଛି ମାର୍କ କରୁଛନ୍ତି ଯେ କ'ଣ ରାଣୀପଣ୍ଡା କାନ୍ଦି କାନ୍ଦିକା ଏମିତି ହେଇଛି କି ତାଙ୍କର ଏ ଅବସ୍ଥା?
ସେଇଟା ତ କହିପାରିବି ନାହିଁ, କାହିଁକିନା ପର୍ସନାଲ ଲାଇଫରେ ତାର। ହଁ, ଆଜି ବି ହସ୍ପିଟାଲରେ ସେମିତି କାନ୍ଦି ପକେଇଥିଲା। ସେ କିଛିଟା ଭାବୁଛି, ଭାବିକି ବି କାନ୍ଦି ପକଉଛି। ଦେଖନ୍ତୁ, ସିଏ ଗୋଟେ ପିଲା ଏମିତି, ସିଏ ତାର ସମସ୍ତଙ୍କର ଦୁଃଖ କଷ୍ଟ ସମୟରେ ସିଏ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଟିକେ ଦୁଃଖ ଲାଗୁଛି, ବୋଧ ହୁଏ ମୁଁ ଭାବୁଛି କି ତାର ଯିଏ ଆତ୍ମୀୟମାନେ, ଯିଏ ଅତି କ୍ଲୋଜ୍, ସେମାନେ ବୋଧ ହୁଏ ଆସୁନାହାନ୍ତି କି ଜାଣିକି କିଛି କହୁନାହାନ୍ତି, ସେଥିପାଇଁ ସେ ଭାବିକି ବି କାନ୍ଦୁନଥିବ ବୋଲି କିଛି ବି ମାନେ ନାହିଁ। ତ ଭଗବାନଙ୍କୁ ଡାକୁଛି ସମସ୍ତେ ଆସନ୍ତୁ ତା ପାଖକୁ, ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ, ଆଉ ଜଲ୍ଦି ଭଲ ହେଇଯିବ। ଆଉ କ'ଣ, ଆଉ ଏତିକି ତ ଆମର କର୍ତ୍ତବ୍ୟ। ମୁଁ ଗୋଟେ ଭାଇ ହିସାବରେ ତାର ଯେତିକି ମୋର କର୍ତ୍ତବ୍ୟ ମୁଁ 100% କରୁଛି। ମୁଁ ଏତିକି କହିବି, ରାନୀ ପଣ୍ଡା କାଲି ଲୋକଙ୍କ ସେବା କରୁଥିଲେ, ଆଜି କରୁଛନ୍ତି, ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସବୁ ଦୁଃଖୀ ରଙ୍କିମାନଙ୍କର ସେବା କରିବେ।